ଅବପାତରେ ପରିଣତ ନେଇଛି ଆଉ କାଲି ପାଇଁ ଗଭୀର ଅବପାତ ହେବାର ସମ୍ଭାବନା ରହିଛି। ତାପରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି 28 ତାରିଖରେ। ସେଥିପାଇଁ ଆମର ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ରହିବ, ବହୁତ ସାରା ଅଧିକାଂଶ ସ୍ଥାନରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା, 27 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ। ତା ସହିତ ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ବି ଜାରି କରାଯାଇଛି। 29 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ଆମର ବଲାଙ୍ଗୀର, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ତା ସହିତ ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। 30 ତାରିଖରେ ବର୍ଷା କମିବ। ବର୍ଷା ହାର୍ଡ଼ଲି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିପାରେ, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ। କିନ୍ତୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି 28 ତାରିଖ, 29 ତାରିଖରେ ବର୍ଷା ସହିତ ପବନ ରହିବ। ପବନର ଗତି 60ରୁ 70 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ 50ରୁ 60 kilometre, gusting to 70 kilometre per ଆୱାରରେ ରହିବାର ଅଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ 40ରୁ 50 kilometre per hour, gusting to 60 kilometre per hour ରହିବ 28, 29 ତାରିଖରେ ଆଉ 30 ତାରିଖରେ, 28 ତାରିଖରେ ଆଉ 29 ତାରିଖରେ। 27 ତାରିଖରେ ବି କିଛି କିଛି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାରେ ପବନ ରହିବ 30ରୁ 40 kilometre, gusting to 50 kilometre per hour.
Ma'am, warning କ'ଣ ରହିଛି ଯୋଉ
Fisherman warning ରହିଛି, ସମୁଦ୍ର ଅଶାନ୍ତରୁ ଅତ୍ୟନ୍ତ ଅଶାନ୍ତ ରହିବ ଆମର 26 ତାରିଖ ସନ୍ଧ୍ୟାରୁ 27 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ। ତା ପରବର୍ତ୍ତୀ ଟାଇମ୍ରେ 28 ତାରିଖରେ, 28 ତାରିଖ, 29 ତାରିଖ ବେଳକୁ ସମୁଦ୍ରର କଣ୍ଡିସନ୍ ଆହୁରି ଅଧିକା ଖରାପ ହେବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ 26 ତାରିଖ ଠାରୁ।
ମ୍ୟାଡ଼ାମ୍, ବାତ୍ୟାର ନାମ କିଛି ଦିଆଯାଇଛି କି?
ଏପର୍ଯ୍ୟନ୍ତ କିଛି ନାମ ଦିଆଯାଇନି। ବାତ୍ୟା ଯେତେବେଳେ ହେବ ସେତେବେଳେ ନାମ ଦିଆଯିବ। ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, distant cautionary signal number 1। ଆମର ଓଡ଼ିଶା କୋଷ୍ଟର ସବୁ ପୋର୍ଟ ପାଇଁ ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ନମ୍ବର 1 ଜାରି କରାଯାଇଛି।
ମ୍ୟାଡ଼ାମ୍, ଓଡ଼ିଶାରେ କେବଳ ବର୍ଷା ହେବ ନା ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା?
ଓଡ଼ିଶାରେ ବର୍ଷା ରହିବ, ବର୍ଷା ସହିତ ପବନ ବି ରହିବ। ସେଥିପାଇଁ ଲୋକମାନଙ୍କୁ ସାବଧାନ ରହିବା ପାଇଁ ହେବ, ପ୍ୟାନିକ୍ ହେବାର ନାହିଁ। ବର୍ଷା ଆଉ ବର୍ଷା ହେଲେ ଇମ୍ପାକ୍ଟ ରହିବ, ପବନ ହେଲେ ଗଛ କିଛି କିଛି ଗଛ ଉପୁଡ଼ି ପାରେ, ଗଛର ଡାହି ବି ଭାଙ୍ଗିପାରେ ଆଉ ଧାନ ଗଛରେ ଖରାପ ହେଇପାରେ। ଇଭିନ୍ ଆମର ଯେତେ କଦଳୀ ଗଛ, ଅଲଗା କ୍ରପ୍ସ, ଭେଜିଟେବୁଲ୍, ସେମାନେ ବି ନଷ୍ଟ ହେଇପାରନ୍ତି।
ୱିଣ୍ଡ ସ୍ପିଡ୍ କେତେ ହାଇଏଷ୍ଟ ଯିବ ଓଡ଼ିଶାର, କୋଉ କୋଉ ଡିଷ୍ଟ୍ରିକ୍ଟରେ?
ଓଡ଼ିଶାର ହାଇଏଷ୍ଟ ୱିଣ୍ଡ ସ୍ପିଡ୍ ଯିବ 60ରୁ 70 କିଲୋମିଟର ପର ଆୱାର, ଝଟକା ରହିବ 80 କିଲୋମିଟର ପର ଆୱାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ଆଉ 50ରୁ 60, gusting to 70 kilometre per hour ରହିବ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ବି ପବନ ରହିବ 40ରୁ 50, ଗଷ୍ଟିଂ ଟୁ 60।
ମ୍ୟାଡ଼ାମ୍, ଆନ୍ଧ୍ରପ୍ରଦେଶରେ ହିଁ ସ୍ଥଳଭାଗ ଛୁଇଁବ?
ହଁ, ଏଇନା କ୍ରସ୍ କରିବ ଆନ୍ଧ୍ରପ୍ରଦେଶ କୋଷ୍ଟରେ ବିଟୱିନ୍ ମଛଲିପାଟନମ୍ ଆଉ କଳିଙ୍ଗପାଟନମ, ସେଇଟା ହେଉଛି କାକିନାଡ଼ା ପାଖାପାଖି ରହିବ କି 28 ତାରିଖ ସନ୍ଧ୍ୟା କିମ୍ବା ରାତିରେ କ୍ରସ୍ କରିବାର ସମ୍ଭାବନା ରହିଛି। କିନ୍ତୁ କ୍ରସ୍ କରିବା ସମୟରେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍। ଗୋପାଳପୁରର ଦକ୍ଷିଣ ଦକ୍ଷିଣ ପୂର୍ବରେ 1040 କିଲୋମିଟର ଦୂରରେ ରହିଛି।
ମ୍ୟାଡ଼ାମ, ଓଡ଼ିଶା ଭୟଭୀତ, ଓଡ଼ିଶାବାସୀ ଭୟଭୀତ ହେବାର କୌଣସି
ଭୟଭୀତ ହେବାର ନାହିଁ, ନିଜକୁ ସୁରକ୍ଷା କରିବାର ଅଛି। ପ୍ରବଳ ବର୍ଷା ହେଲେ, ପବନ ହେଲେ ଘର ଭିତରେ ରହିବାର ଅଛି। ଆଉ କିଛି ଲୋଭ କରିକି ବାହାରକୁ ଯାଇକିରି ନେବାର ନାହିଁ। ସେଥିପାଇଁ ବର୍ଷା କିମ୍ବା ପବନ ହେଲେ ଲୋକମାନଙ୍କୁ ମୋଷ୍ଟଲି ଘର ଭିତରେ ରହିବା ଦରକାର।
ସ୍ପେସିଫିକାଲି ୱିଣ୍ଡ ପ୍ୟାଟର୍ନ ଆଉ ୱିଣ୍ଡ ସ୍ପିଡଟା କୋଉ ଦିନ ଅଧିକ ରହିବ, କୋଉ ଡେଟ୍?
28 ତାରିଖ ଆଉ 29 ତାରିଖରେ ଅଧିକ ରହିବ ବର୍ଷା ବି, ୱିଣ୍ଡ ବି 28 ତାରିଖ 29 ତାରିଖରେ ହିଁ ଅଧିକ ରହିବ।
ବେଶୀ ପ୍ରଭାବିତ ଗଜପତି, ଗଞ୍ଜାମ।
ଗଞ୍ଜାମ, ଗଜପତି, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲା ଗୁଡ଼ାକ, ଆଉ ଇଭିନ୍ କଳାହାଣ୍ଡିରେ ବି।